ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମେ ପଢ଼ିଥିଲେ ନବମ ଶ୍ରେଣୀ ସାଂସ୍କ୍ରିଟ ବହିର ପ୍ରଥମ ବିଷୟ ସିଂହ ଶଶକ କଥା, ଯେଉଁଟାକି ପାର୍ଟ 1ରେ ମେନସନ୍ ଅଛି। ଏବେ ଆମେ ପାର୍ଟ 2ରେ ପଢ଼ିବା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାର ସମାୟତ। ଅଥ ଅର୍ଥ ଏହାପରେ, କଦାଚିତ୍ ଥରେ, ଜାତିକ୍ରମାତ୍ ଜାତିକ୍ରମ ଅନୁସାରେ, ଶଶକସ୍ୟ ବାର ସମାୟତ ଠେକୁଆର ପାଳି ପଡ଼ିଲା। ସ ସମସ୍ତ ମୃଗୈ ପ୍ରେରିତନିଚ୍ଛନ୍ନପି ମନ୍ଦं ମନ୍ଦं ଗତ୍वा ସିଂହସ୍ୟ ବଧୋପାୟं ଚିନ୍ତୟନ୍ ବେଳାତିକ୍ରମं କୃତ୍वा ବ୍ୟାକୁଳିତ ହୃଦये ଯାବତ୍ ଗଚ୍ଛନ୍ତି ତାବନ୍ମାର୍ଗେ କୂପମେକं ଦୃଷ୍ଟବାନ୍। କ'ଣ ହେଲା ଆର ଓଡ଼ିଆ ଅନୁବାଦ ନା, ସ ସମସ୍ତ ମୃଗୈ, ସ କହିଲେ ସେ ବା ସେଇ ଠେକୁଆଟି, ସମସ୍ତ ମୃଗୈ, ମୃଗୈ କହିଲେ ଏଠି ହେଉଛି ସମସ୍ତ ପଶୁମାନେ, ସେ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ନିଚ୍ଛନ୍ନପି, ପ୍ରେରିତ ହେଇ ସେମାନଙ୍କ ସେଇ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ସେଟାକୁ ମନ୍ଦମ ମନ୍ଦମ ଗତ୍ୱା, ମନ୍ଦମ ମନ୍ଦମ ଅର୍ଥ ହେଉଛି ଧୀରେ ଧୀରେ, ଗତ୍ୱା ଅର୍ଥ ଯାଇ, ଧୀରେ ଧୀରେ ଯାଇ, ସିଂହସ୍ୟ ବଧ ଉପାୟମ, ସିଂହର ବଧ ଉପାୟମ, ତାକୁ ମାରିବାର ଉପାୟକୁ, ଚିନ୍ତୟମ ଚିନ୍ତା କରି, ବେଳାତିକ୍ରମಂ କୃତ୍ୱା ବେଳକୁ ଅତିକ୍ରମ କରି, ବ୍ୟାକୁଳିତ ହୃଦୟ, ବ୍ୟାକୁଳିତ ହୃଦୟରେ, ଯାବତ୍ ଗଚ୍ଛତି ବ୍ୟାକୁଳିତ ହୃଦୟରେ ସେଟାକୁ ଯାଉଛି, ତାବନ୍ ମାର୍ଗେ ସେହି ମାର୍ଗରେ, କୂପମେକಂ ଦୃଷ୍ଟବାନ ସେହି ମାର୍ଗରେ ସେ ଗୋଟିଏ କୂପକୁ ଦେଖିଲା। ଯାବତ୍ ସ କୂପୋପରି ଜାତି, ଯେତେବେଳେ ସେ କୂପ ଉପରକୁ, କୂପ ଉପରି ସନ୍ଧି ହେଇଛି, କୂପ ଯୁକ୍ତ ଉପରି, କୂପ ଉପରକୁ ଯାଇ ଗଲା, ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ସେଟା ସେ ଉପରେ ଚଢ଼ି କ'ଣ ଦେଖିଲା ନା, ସେଇଠାରେ କୂପ ମଧ୍ୟରେ ନିଜର, ଆତ୍ମନ ନିଜର, ପ୍ରତିବିମ୍ବ ଦଦର୍ଶ, ନିଜର ପ୍ରତିବିମ୍ବକୁ ସେଠାରେ ଦେଖିଲା। ଦୃଷ୍ଟ୍ୱା ଚ ତେନ, ଦୃଷ୍ଟ୍ୱା ଚ ତେନ ସେ ଦେଖି ସେମାନେ, ଚିନ୍ତୟତ୍ ସେଠାରେ ସେ ଦେଖି ଚିନ୍ତା କଲା, ଯତ୍ ଭବ୍ୟ ଉପାୟସ୍ତି ଉପାୟସ୍ତି, ସେ ସେଠାରେ ଦେଖି କୂପ ମଧ୍ୟରେ ନିଜର ଆତ୍ମାକୁ ଦେଖି ସେ ଚିନ୍ତା କଲା, କହିଲା, କିଛି ଉପାୟ ଚିନ୍ତା କଲା। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧୟସ୍ମିନ୍ କୂପେ ପାତୟିଷ୍ୟାମି। କ'ଣ ଚିନ୍ତା କଲା ନା, ଚିନ୍ତା କଲା, ଉପାୟ ଚିନ୍ତା କଲା, ଅହಂ ଭାସୁରକମ୍ ମୁଁ ଭାସୁରକକୁ, ପ୍ରକୋପ୍ୟ ରଗାଇ, ସ୍ୱବୁଦ୍ଧୟସ୍ମିନ୍ ନିଜ ବୁଦ୍ଧି ବଳରେ, କୂପେ ପାତୟିଷ୍ୟାମି ନିଜ ବୁଦ୍ଧି ବଳରେ କୂପ ମଧ୍ୟରେ ପକାଇଦେବି। ଅଥସୌ ଦିନଶେଷେ ଭାସୁରକ ସମୀପं ପ୍ରାପ୍ତଃ ସିଂହୋऽପି ବେଳାତିକ୍ରମେଣ କ୍ଷୁଧାକଣ୍ଠଃ କୋପାବିଷ୍ଟ ବ୍ୟଚିନ୍ତୟତ୍। ଅଥାସୌ, ଅଥ ଯୁକ୍ତ ଅସୌ, ଏହାପରେ, ଦିନ ଶେଷେ ଦିନର ଶେଷରେ, ଭାସୁରକ ସମୀପं ପ୍ରାପ୍ତଃ ସିଂହୋऽପି ବେଳାତିକ୍ରମେଣ କ୍ଷୁଧାକଣ୍ଠଃ, ଏହାପରେ ଦିନ ଶେଷରେ ଭାସୁରକ ନିକଟକୁ ଗଲା। ସିଂହୋऽପି, ସିଂହଯୁକ୍ତ ଅପି, ସିଂହ ମଧ୍ୟ, ବେଳାତିକ୍ରମେଣ ବେଳ ଅତିକ୍ରମ ହେବାର, କ୍ଷୁଧାକଣ୍ଠ କ୍ଷୁଧାରେ ଆକୁଳ ହେଇ ଭୋକରେ, କୋପାବିଷ୍ଟ ରାଗିଯାଇ, କୋପାବିଷ୍ଟ ଅର୍ଥ ରାଗିଯାଇ, ବ୍ୟଚିନ୍ତୟତ୍ ଚିନ୍ତା କରୁଥାଏ, ଅହୋ ହେ, ପ୍ରାତରାହାରାୟ ନିଃସତ୍ତ୍ୱं ବନಂ ମୟା କର୍ତ୍ତବ୍ୟମ୍। କ'ଣ କରୁଥାଏ ସିଂହ ରାଗିଯାଇ ଭୋକରେ କହୁଥାଏ, ଆଜି ସକାଳର ଭୋଜନରେ ବନମ ମୟାମ କର୍ତ୍ତବ୍ୟମ୍, ସକାଳର ଭୋଜନରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ମାରି ଖାଇବି। ଏବଂ ଚିନ୍ତୟତସ୍ତସ୍ୟ ଶଶକଃ ମନ୍ଦं ମନ୍ଦं ଗତ୍वा ପ୍ରଣାମ୍ୟ ତସ୍ୟାଗ୍ରେ ସ୍ଥିତ। ଏବଂ ଚିନ୍ତୟସ୍ତସ୍ୟ ଏହିପରି ଚିନ୍ତା କରୁଥିବା ସମୟରେ, ଶଶକ ଠେକୁଆଟି, ମନ୍ଦಂ ମନ୍ଦମ ଅର୍ଥ ଧୀରେ ଧୀରେ, ଗତ୍ୱା ଯାଇ, ପ୍ରଣାମ୍ୟ ତସ୍ୟାଗ୍ରେ ସ୍ଥିତଃ ପ୍ରଣାମ ଜଣାଇ, ତା ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ, ତାଙ୍କ ଆଗରେ, ସ୍ଥିତ ଠିଆ ହେଇଗଲେ ବା ପହଞ୍ଚିଲେ। ଅଥ ଏହାପରେ, ତମ୍ ପ୍ରଜ୍ୱଳିତାତ୍ମ ଭାସୁରକଃ ଭର୍ତ୍ସାୟମାନ ଆହ। ଏହାପରେ ତାକୁ ପ୍ରଜ୍ୱଳିତ ଆତ୍ମା ମାନେ ରାଗିବା, ରାଗିଯାଇ ତା ଆତ୍ମାକୁ, ଭାସୁରକଃ ଭର୍ତ୍ସ୍ୟମାନ, ଭାସୁରକକୁ ଭର୍ତ୍ସନା କଲା ବା ଗାଳି ଦେଲା। ଭାସୁରକଃ ଗାଳି ଦେଲା କାହାକୁ? ଶଶକକୁ। ଆହ କହିଲା, ଆହ ରେ ଶଶକ ଅଧମ, ରେ ଅଧମ ଶଶକ, ଏକାସ୍ତାବତ୍ ତ୍ୱಂ ଲଘୁ, ଏକା ଅର୍ଥରେ ତୁ ହେଉଛୁ ଲଘୁ, ଲଘୁ ଅର୍ଥ ଛୋଟ। ଅପରତୋ ବେଳାତିକ୍ରମେଣ ପ୍ରାପ୍ତଃ, ତୁ ହେଉଛି ରେ ଶଶକ, ଭାସୁରକ ଠେକୁଆଟିକୁ ଗାଳି ଦେଇ କହୁଛି, ରେ ଅଧମ ଶଶକ, ତୁ ଏକରେ ତ ତୁ ଛୋଟଟେ, ଅପରତଃ ବେଳାତିକ୍ରମେଣ ପ୍ରାପ୍ତ, ତାପରେ ମଧ୍ୟ ତୁ ଅପରପକ୍ଷରେ ବେଳ ଅତିକ୍ରମ କରି ଆସୁଛୁ। ତସ୍ମାତ୍ ଅପରାଧାତ୍ ତ୍ୱାಂ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ରାଗିକି କ'ଣ କହୁଛି ସିଂହ ନା କହୁଛି ଯେ ତୁ ହେଉଛୁ ଅଧମ ଶଶକ, ତୁ ସହଜରେ ଗୋଟେ ଛୋଟିଆ ଜୀବଟେ, ଅପରପକ୍ଷରେ ତୁ ବେଳ ଅତିକ୍ରମ କରି ଆସୁଛୁ। ତସ୍ମାତ୍ ଅପରାଧାତ୍, ତୋର ଏଇ ଅପରାଧ ପାଇଁ, ତ୍ୱାಂ ନିପାତ୍ୟ, ତତେ ମାରି, ପ୍ରାତଃ ସକାଳେ, ସକଳାନ୍ୟାପି ସକଳ ସମସ୍ତ ଜୀବମାନଙ୍କୁ ମଧ୍ୟ, ମୃଗକୁଳାନି ସମସ୍ତ ଜୀବମାନଙ୍କୁ ମଧ୍ୟ, ଉଚ୍ଛେଦୟିଷ୍ୟାମି ସମସ୍ତ ଜୀବମାନଙ୍କୁ ମଧ୍ୟ ମୁଁ ମାରିଦେବି। ଆଉ ଗୋଟେ ପାରା ଦେଖିବା, ତାର ଓଡ଼ିଆ ଅନୁବାଦ କରିବା। ଏତତ୍ ଶ୍ରୁତ୍ୱା ଶଶକଃ, ଏତତ୍ ଶ୍ରୁତ୍ୱା ସନ୍ଧି ହେଇଛି, ଏହା ଶୁଣି ଶଶକ ସବିନୟಂ ପ୍ରୋବାଚ, ଏହା ଶୁଣି ଠେକୁଆଟି ସବିନୟ ବିନୟର ସହକାରେ, ପ୍ରୋବାଚ କହୁଛି, ସ୍ୱାମୀନ୍, ସ୍ୱାମୀନ୍ ଏଠି ସମ୍ବୋଧନ ଅର୍ଥରେ ହେଇଛି, ହେ ସ୍ୱାମୀ ବା ହେ ଭଗବାନ, ନାପରାଧ ମମ ନ ଚ ସତ୍ତ୍ୱାନାମ, ମୋର କୌଣସି ଅପରାଧ ନାହିଁ କି ସେମାନଙ୍କର ମଧ୍ୟ କୌଣସି ଅପରାଧ ନାହିଁ। ତଶ୍ରୂୟତାಂ କାରଣମ୍, ଆପଣ ତାର କାରଣ ଶୁଣନ୍ତୁ। ସିଂହ ଆହ, ସିଂହ କହୁଛି, ଠେକୁଆ ସିଂହ କହିଲା, ସତ୍ୱରಂ ନିବେଦୟ, ଶୀଘ୍ର କୁହ, ଯାବନ୍ ମମ ଦଂଷ୍ଟ୍ରାଗର୍ତ୍ତଃ ନ ଭବିଷ୍ୟସି। କହିଲା ଶୀଘ୍ର କୁହ, ଯେପର୍ଯ୍ୟନ୍ତ ତୁମେ ମୋ ଦାନ୍ତ ମଧ୍ୟକୁ ବା ପାଟି ମଧ୍ୟକୁ ନ ଯାଇଛ, ଶୀଘ୍ର କୁହ। ଶଶକ ଆହ, ଠେକୁଆଟି କହିଲା, ସ୍ୱାମୀନ୍, ହେ ସ୍ୱାମୀ ବା ହେ ଭଗବାନ, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତସ୍ୟ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିଃ ଶଶକଃ ସହାୟಂ ପ୍ରେଷିତଃ। କ'ଣ କହୁଛି ଠେକୁଆଟି ଯେ ହେ ଭଗବାନ, ସମସ୍ତ ମୃଗୈରଦ୍ୟ ସମସ୍ତ ମୃଗମାନଙ୍କର, ଜାତିକ୍ରମେଣ ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ, ଜାତିକ୍ରମ ଅନୁସାରେ, ମମ ଲଘୁତସ୍ୟ ମୋର ଛୋଟ ପାଇଁ, ପ୍ରସ୍ତାବಂ ବିଜ୍ଞାୟ ସମସ୍ତଙ୍କ ଠାରୁ ମୁଁ ଛୋଟ ହେଇଥିବାରୁ ମୋର ପ୍ରସ୍ତାବ ଜାଣି, ଚତୁର୍ଭି ଶଶକୈଃ ଚାରି ଗୋଟି ଠେକୁଆଙ୍କ ଦ୍ୱାରା, ସହାୟମ ପ୍ରେଷିତ ଚାରି ଗୋଟି ଠେକୁଆଙ୍କ ଦ୍ୱାରା ପ୍ରେରିତ ହୋଇ ବା ସାଙ୍ଗରେ ମୁଁ ଏଠାକୁ ଆସିଛି। ତତୋହମାଗଚ୍ଛନ୍ନ ମାର୍ଗେ ମହତା କେନାଚିତ୍ ପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟାଭିହିତଃ। ତତ ଅହಂ ଯୁକ୍ତ ଗଚ୍ଛନ୍ ଆଗଚ୍ଛନ୍, ତତଃ ତାହାପରେ ମୁଁ ସେମାନଙ୍କ ଦ୍ୱାରା ପ୍ରେରିତ ହୋଇ ଏଠାକୁ ଆସିବା ସମୟରେ, ମାର୍ଗେ ମହତା କେନାଚିତ୍ ପରେଣ, ମାର୍ଗରେ ବା ରାସ୍ତାରେ ଆସୁଥିବା ସମୟରେ କୌଣସି ଏକ ସିଂହେନ ଗୋଟେ ବଡ଼ ସିଂହଟେ, ଗହ୍ୱରାତ୍ ଗୁମ୍ଫା ମଧ୍ୟରୁ, ନିର୍ଗତ୍ୟାଭିହିତ ଗୁମ୍ଫା ମଧ୍ୟରୁ ବାହାରି କହିଲା, ରେ କ୍ୱ ପ୍ରେଷିତା ଯୂୟମ୍, ତୁମେମାନେ କାହା କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ଆଜି ପାଇଁ ଏତିକି। ଆଉ ଗୋଟେ ପାର୍ଟ 3ରେ ଆମେ ଆଉ ଯେତେକ ରହିଲା ତାକୁ ଦେଖିବା। ବର୍ତ୍ତମାନ ଆମେ ଏତିକି ପଢ଼ିଲେ ଏବଂ ତାର ଓଡ଼ିଆ ଅନୁବାଦ କଲେ। ଯେଉଁମାନେ ପ୍ରଥମେ କି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.